Video is made for entertainment purpose only. It doesn't mean to hurt any. And don't take it seriously.
ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାରେ ବହୁତ ବହୁତ ଅଭିନନ୍ଦନ।
ठीक है, समझ गया।
ଆମ ସାଙ୍ଗରେ ଆଜି ଆସିଛନ୍ତି ଏଇଠି, ଆମ ବହୁତ ଦିନ ପରେ ଆସିଛନ୍ତି ଏଇଠି ସୋନୁ ଭାଇ। ତାପରେ ଆଉ କେତେ ଦିନ, 3 ଦିନ ହେଲାଣି ଆସିଲେଣି, କିନ୍ତୁ ଆଜି ପଳେଇବେ। କ'ଣ କରିବା, ମନ ଦୁଃଖ ଆମର। ଆଉ ଟିକେ ଏଇଠି ଆମ ପଛରେ ଦୁଇଟା ଛାପରି ଦୁଇଟା ଆସୁଛନ୍ତି ଏଇଠି ପଛପଟେ।
मार साले का खोपड़ी तोड़, खोपड़ी तोड़ साले का।
ତ ଆମେ ଆଜି ବାହାରି ଗଲୁ।
ଆମେ ଏବେ ଚାଲିଲୁ ଭିଟାମିନ୍ ସି ଟିକେ ବହୁତ ଚେକିଂ ଚାଲିଛି ଏପଟେ ଦେଖି।
ଟିକେ
ଆରେ, ଏପଟେ ଟିକେ ବହୁତ ଜୋର।
ଭିଟାମିନ୍ ସି ଟିକେ ଭାଇଙ୍କର ଅଭାବ ହେଇଗଲା, ସେଥିପାଇଁ ଟିକେ ନେବାକୁ ଆସିଛନ୍ତି ଏଇ କଣକୁ।
अरे, कहना क्या चाहते हो?
ତ ଏଇ ଯୋଉ ଆମର କୋଉଠି ନୀଳାଦ୍ରି ବିଚ୍ ଆଡ଼େ ଟିକେ ଦେଖନ୍ତୁ, ଯାଇକିନା ଟିକେ ଏଇଠି ପଛରେ ଦେଖୁଥିବେ ଆମର ଆସୁଛନ୍ତି ଯୋଉଟାକୁ।
ଚାଲୁନୁ ତୁ, କଣ ଏମିତି ବୁଲଉଛୁ ଖାଲି?
ଏଇଠି ଭିଟାମିନ୍ ସି ନେବା ଜାଗାଟା ଦେଖିପାରୁଥିବେ।
Are you comedy me?
ଭାଇ କ'ଣ କହୁଛନ୍ତି ଟିକେ ଶୁଣିଦିଅନ୍ତୁ, କହ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ କହୁଥିଲି କି हीरोपंती यहाँ फू फू करने में नहीं है, यहाँ पर पेटिस खाने में है भाई।
अच्छा।
ଦେଖ, ଯିଏ ବି ଯୋଉଠି ଅଛ, ମୁଁ ଫୁଡ ବ୍ଲଗର ନୁହଁ, କିନ୍ତୁ ଏଇଠାର ପେଟିସ୍ ସବୁଠୁ ବେଷ୍ଟ। ଜାଣିଥାନ୍ତି, ପୁରୀ ହଉ କି ଯୋଉଟା ହଉ, ବେକର୍ସ ବୁଟିକର ପେଟିସ୍ ଏକ ନମ୍ବର, ଶହେ ଶହେ ଖେଳ। ଆଉ କୋଉଠି ଭଲ ଲାଗିବନି। ଯେତେ ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ, କିଛି କିଛି ନାହିଁ। ଓଡ଼ିଶା ପାଖରେ ଫୋଡ଼ିଶା ପାଖରେ କିଛି ଭଲ ନୁହଁ। ୟାର ସରସା ଏକ ନମ୍ବର। ଯଦି ଖାଇକି ଯଦି ନ ଭଲ ଲାଗିଛି ମୁଁ
भाई साहब, कुछ ज्यादा नहीं हो गया ये? मतलब कुछ
ଏଇଠି ଦେଖନ୍ତୁ, ଏଇ ଜାଗାଟା ଦେଖିଦିଅନ୍ତୁ। ଏଇଟା ଆମର ଜାଗାଟା କୋଉ ଜାଗାଟା କହିଦେଲୁ? ବୁଟିକ୍। ତ ଏଇଠି ପୁରା ସବୁଠାରୁ ସରସା ମାନେ କ'ଣ ପେଟିସଟା ଏଇଠି ହିଁ ମିଳୁଛି ହେଲା। ଆସିକି ଖାଇଲେ ମନ ଖୁସି ପୁରା।
अच्छा, हमको सिखा रिया है।
ପନିର ପେଟ ସାଇଜଟା ଦେଖିପାରୁଥିବେ ଏଇଠି, ସାଇଜଟା ପୁରା ବହୁତ ବଡ଼ ବି ଅଛି। କେମିତି ଲାଗିଲା ଖାଇକି?
ଯେନା ଖାଇବା ପୂର୍ବ ଭିଡ଼ିଓ କରେ।
ये बाबूराव का स्टाइल है, तू ले।
ଅଧା ଖାଇଲା ପରେ ଭିଡ଼ିଓ କରୁଛୁ।
ଆରେ ମଜା।
भारी मिस्टेक हो गया सर।
ମଜା।
ଭଲ ହେଇଛି ବୋଲି ତ ଖାଉଛି, ନହେଲେ କି କ୍ୟାମେରାକୁ ଜାଣିପାରୁନ କି?
इसकी गारंटी मैं नहीं दे सकता।
ଏଠି ପଛପଟେ ଦେଖିପାରୁଥିବେ ହଲିଡେ ରିସର୍ଟର ଭ୍ୟୁଟା। ଏବେ ପୁରା ମାନେ ମସ୍ତ କରିଦେଇଛି, ଆଗରୁ ଖାଲି ବାଲି ଥିଲା।
One hour later.
ତ ଆମେ ହଲିଡେ ରିସର୍ଟ ବୁଲି ସାରିଲା ପରେ ଆମେ ଟିକେ ପଳେଇ ଯାଇଥିଲୁ ବିଶାଲ ମେଗାମାର୍ଟକୁ। ସେଠି ଆମେ ବୁଲୁ ବୁଲୁକା ପାଇଲୁ କି ଗୋଟେ ବୁଲିବା ସମୟରେ ପାଇଲୁ କି କ'ଣ ଗୋଟେ ପ୍ରତୀକ ଭାଇଙ୍କର ଝିଅ ପାଇଁ ଗୋଟେ ଛୋଟ ସୁଟେ ପାଇଲୁ। କିନ୍ତୁ ହେଲେ ସେ ମନା କଲେ। ମୁଁ କହୁଥିଲି ଆଗୁଆ ନେଇଗଲେ ଯେତେବେଳେ ବି ଆମର ଇନଫ୍ଲେସନ୍ ଚାଲିଛି ଇଣ୍ଡିଆରେ ସେମିତି ତ ପ୍ରାଇସ୍ ବି କମିବାର ନାହିଁ, ଏବେଠୁ ନେଇ ରଖିଦେଲେ ଆଗକୁ ଦରକାର ହେବ। କିନ୍ତୁ ହେଲେ କ'ଣ ଭାଇ ମନା କଲେ, କ'ଣ ପାଇଁ ତାଙ୍କୁ ପଚାରି ଦିଅନ୍ତୁ, କ'ଣ ପାଇଁ ମନା କଲେ?
ଆଜ୍ଞା।
ଭାଇ କିଛି କହିଲେନି।
गजब बेइज्जती है।
ତ ତାପରେ ବିଶାଲ ମେଗାମାର୍ଟ ସରିଲା ପରେ ଆମେ ଟିକେ ପଳେଇ ଆସିଲୁ କୋଉଠିକି? ଟ୍ରେଣ୍ଡସକୁ। ତ ଟ୍ରେଣ୍ଡସକୁ ଆସିବାର କାରଣଟା ହେଉଛି କର ର ଟିକେ ଦେଖା। ଭାଇ ଏଠି ନେଇଥିଲେ ଅଲିଭ କଲର୍ ପ୍ୟାଣ୍ଟଟା, ତାଙ୍କର ଏଇଟା ଗୋବର କଲର୍ ହେଇଯାଇଛି। ତ ଆମେ ଦେଖିବାକୁ ଆସିଥିଲୁ ମାନେ ରଙ୍ଗଟା ଆଗରୁ କେମିତି ଥିଲା, ତାପରେ ପୁଣି କେମିତି ହେଇଗଲା। ଏତେ ସେଲ୍ସମ୍ୟାନ୍ ଅଛନ୍ତି, ତାଙ୍କୁ ପଚାରିଲୁ। ତ ଭାଇ ପଚାରିଲେ ମାନେ ଏଇ ପେଣ୍ଟଟାକୁ କ'ଣ ଅଲଗା କିଛି କଲର୍ କରିହେବ କି? ତ ସିଏ ଆମକୁ ରିପ୍ଲାଏ ଦେଲେ କି ତୁମେ ଏସିଆନ୍ ପେଣ୍ଟ ବି ଯାଇ ଗୋଟେ କିଣି ଦିଅନ୍ତୁ, ତାପରେ ଆସିକି ରଙ୍ଗ ଦେଇଦେଲା ପରେ ରଙ୍ଗଟା ପୁରା ଆଖି ରହିବ। ଆଉ ତ ଏଇଟା ଶୁଣିଲା ପରେ ଭାଇ ପୁରା ମର୍ମାହତ। ସେ ଏଇନା ହସ୍ପିଟାଲରେ ପଡ଼ିବାକୁ ଯାଉଛନ୍ତି, ତ ସେଇଠି ଘୁମଉଥିଲେ, ତମେ ଏଇନା ଧରିକି ନେଉଛ ହସ୍ପିଟାଲ। ଦେଖନ୍ତୁ ଆଉ କ'ଣ କ'ଣ ହେଉଛି।
2 hours.